ଆପଣ ମତେ ଡାକିଥିଲେ?
କେବେ ବା?
କେମିତି ଡାକିଥିଲେ?
କିପରି?
ବଂଶୀ ସ୍ୱନରେ ଡାକାଇ କୁଞ୍ଜବନରେ ବସାଇ।
ବଂଶୀ ସ୍ୱନରେ ଡକାଇ କୁଞ୍ଜବନରେ ବସାଇ।
ଯାହା କରିଦେଲ ତା କାମନେ ହୋଇଥିଲା ଯାଅ ଶ୍ୟାମ ବନ୍ଧୁ ତୁମ
ସ୍ନେହ ଜଣାଗଲା
ଆହୁରି ପଦେ କଣ ବୋଲି କହୁଛନ୍ତି? ଆୟା ଯାଇ ରତ୍ନ ଦୀପାବଳି ସାଜିଥିଲି ନାଗବଲି। 20 ବର୍ଷ ଆସିଲେ ବର୍ଷା ଟିକେ ଅଛନ୍ତି ନା ନାଇଁ? ସେତେବେଳେ ତାଙ୍କେ ନାଗମଲ୍ଲୀ ପୁଷ୍ପ ମାନେ ଫୁଲ ଯାକ ସବୁ ସଜା କରିଦେଲେ।
ହଁ।
ଫୁଲର ଆୟୁଷଟା ବେଲେ ଗୋଟେ 2-4 ଘଣ୍ଟା ନା ଏମିତି ରାତି ଯାକ ରହିବ କି? ମଉଳିଯିବ।
ମଉଳିଯିବ ଆଉ।
ହେଲେ ସେ ଫୁଲ ସେଜର, ଯୋଉ ଫୁଲ ସେଜଟା ମଉଳିଲା ପରେ ତାର କାମ ଆଉ କିଛି
କିଛି ନା, ଠିକା କଥା।
ଥିଲା ପଣା କରି ପିଇ ଦେଇଥାଏ। ତାପରେ କଣ କହିଲେ?
କଣ କହିଲେ?
ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ଶୋଉ ଶୋଉ ଗୋଟେ ବାଲିକୁଦାରେ ଶୋଇପଡ଼ିଲି। ଏବେ ତ ନିଦ ଭାଙ୍ଗିଲା, ମୁଁ ଆସିଲି, ତମ ରାଗ ହେଲେ କଣ କରିବି? ହେଲେ ରାଧା କଣ କହୁଛନ୍ତି?
କଣ ବୋଲି?
ହେ ନଟ କୁଟିଆ, ଶୋଇବା ଲୋକଟା କୋଉ ପ୍ରକାର, ଅନିଦ୍ରା ଥିବା ଲୋକଟା କୋଉ ପ୍ରକାର, କଣ ଜଣା ପଡୁନି?
ଫିଗରଟା ଯୋଉ ବାହାରିବ।
ଫିଗରଟା ବାହାରିବ। ତାଙ୍କର ଫିଗରଟା କେମିତି ଅଛି?
କିପରି?
ଆହା ପୂର୍ଣ୍ଣମୀ ଚନ୍ଦ୍ରମା ପରି। ପୂର୍ଣ୍ଣମୀ ଚନ୍ଦ୍ରମା ପରି ମୁଖ ଦିଶୁଛି ତୁମ୍ଭରି। ପୂର୍ଣ୍ଣମୀ ଦିନ ଚନ୍ଦ୍ରରେ ଜହ୍ନ ବାହାରିଲେ ଯେମିତି ରଙ୍ଗ ଲାଲ ଦିଶୁଛି, ତମର ମୁହଁଟା ଆଜି ସେ ପ୍ରକାର ଦିଶୁଛି। ରସାଇ କେଉଁ ରସିକ ଏତେ ରସ ଦେଇଗଲା। ତାପରେ ଆହୁରି କଣ କହିଲେ?
କଣ ବୋଲି?
ପଥରେ ତ ଦିଶୁଅଛି କି ସୁନ୍ଦର। ହେଲେ ଯୋଉ କୁଞ୍ଜରେ ଥିଲେ ଗଲା ମାତ୍ରେ ଆଗେ ସବୁ ପୂଜା ଅର୍ଚ୍ଚନା କରିବେ ନା ଶ୍ରୀକୃଷ୍ଣଙ୍କୁ। କିଏ କୁଆଡେ ପଳେଇବ, କିଏ କୁଆଡେ ଦେଖିଦବ, ଯାକେ କାକୁତିରେ ମାରୁ ମାରୁ ମୁଣ୍ଡରେ ମାରିଲା, ଆସି ଗାଲରେ ଲାଗି ଯାଇଛି, ମୁଣ୍ଡରେ ମାରିଲା ଆସି କଳଟିଏ ଲଗେଇ ଓଠରେ ଲାଗି ଯାଇଛି, ହାତ ମାରେ ସବୁ ବିନା ବାଲାନ୍ସରେ କୋଉଠି କୋଉଠି ଲାଗି ଯାଇଛି। ଆଗେ ସେଠି ଦେଖିଲେ ଏ ପ୍ରକାର ବିପରୀତ ମଣ୍ଡନ କାହିଁକି ହେଇଛି ଆଙ୍କର?
କାହିଁକି?
ଆଏ ଅଧରେ ତ ଜଳଗାର ଦିଶୁଅଛି କି ସୁନ୍ଦର। ଅଧର ଯେ ଓଠ, ଆଖିରେ ସିନା କଳା ଲାଗିବା କଥା, ତମ ଗାଲ ଯାକ କଳା ଲାଗିଛି। ବାଲିକୁଦାରେ ଶୋଇଥିଲି।